ନାବାଳିକା ଅପହରଣ ଘଟଣାରେ 13 ଦିନ ବିତିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଶୂନ। ପରିବାର ଲୋକ ଥାନା ଆଗରେ ଦେଲେ ଧାରଣା। କେନ୍ଦୁଝର ଜିଲ୍ଲା ସାଇଁକୁଳ ଫାଣ୍ଡି ଅନ୍ତର୍ଗତ ଖୋଲଣା ଗ୍ରାମରେ ଜଣେ ନାବାଳିକାକୁ ଯାଜପୁର ଜିଲ୍ଲା ଟମକା ଥାନା ଚିତ୍ରି ଗ୍ରାମର ପଦ୍ମନାଭ ବେହେରାଙ୍କ ପୁଅ ଭବାନୀ ବେହେରା ଗତ 3 ତାରିଖରୁ କେଉଁଆଡ଼େ ଅପହରଣ କରି ନେଇଥିବା ନାବାଳିକାର ବାପା ସାଇଁକୁଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଘଟଣାରେ ପୋଲିସ ଯୁବକଙ୍କ ଘର ଚିତ୍ରି ସମେତ ବିଭିନ୍ନ ଆଡ଼େ ଚଢ଼ାଉ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାବାଳିକାକୁ ଉଦ୍ଧାର କରିପାରିନାହିଁ। ଆଜି ନାବାଳିକା ପରିବାର ପକ୍ଷରୁ ଝିଅକୁ ଉଦ୍ଧାର ଦାବିରେ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ରାମଚନ୍ଦ୍ରପୁର ଥାନା ଅଧିକାରିଣୀ ବନ୍ଦନା ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ସାଇଁକୁଳ ଫାଣ୍ଡି ଅଧିକାରୀ ମାନସ ରଞ୍ଜନ ବେହେରା ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ପରିବାର ଲୋକେ। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚମ୍ପୁଆ ଉପଖଣ୍ଡରେ ଥିବା 1927 ମସିହାରୁ ନିର୍ମିତ ନିକୋଲସନ୍ ବନ ବିଦ୍ୟାଳୟ ତାର 103ତମ ସମାବର୍ତ୍ତନ ଉତ୍ସବ ପାଳନ କରିଛି। 103ତମ ବ୍ୟାଚ୍ରେ ବାମରା, କଟକ, ଭଦ୍ରକ, ଖୋର୍ଦ୍ଧା, ନନ୍ଦନକାନନ, ଚିଲିକା, ରେଢ଼ାଖୋଲ, ରାୟଗଡ଼ା ଆଦି ଡିଭିଜନରୁ ଆସିଥିବା 38 ଜଣ ପ୍ରଶିକ୍ଷାର୍ଥୀଙ୍କ ପ୍ରଶିକ୍ଷଣ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆରସିସିଏଫ୍ ଅରୁଣ କୁମାର ମିଶ୍ର ଓ ସିସିଏ ଅକ୍ଷୟ କୁମାର ପଟ୍ଟନାୟକ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ହାତୀ ମଣିଷର ଲଢ଼େଇକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ପ୍ରଶିକ୍ଷଣ ନେଇଥିବା ଫରେଷ୍ଟରମାନଙ୍କୁ ନିଜର ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ବିଶେଷ ଭାବରେ ଭିଏସ୍ଏସ୍ ମାନଙ୍କ ସହ ସୁସମ୍ପର୍କ ରଖି ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସତ୍ୟନାରାୟଣ ସ୍ୱାଇଁଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ। ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିକାର ସମାଜସେବୀ ତଥା ବିଜେଡି ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଛତ୍ରପୁରଠାରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଆରକ୍ଷୀ ଅଧିକାରୀ ବ୍ରିଜେଶ ରାୟ ପ୍ରମୁଖଙ୍କ ଉପସ୍ଥିତିରେ କରୋନା ଯୋଦ୍ଧା ରୂପେ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। ଜଣେ ଆଗଧାଡ଼ିର ରାଜନେତା ଭାବରେ ଆସିକାରେ ବେଶ୍ ପରିଚିତ ସତ୍ୟନାରାୟଣ ସ୍ୱାଇଁ କରୋନା ସମୟରେ ନିଜର ସମାଜସେବା ଜାରି ରଖି ଲୋକମାନଙ୍କ ପାଖରେ ପହଞ୍ଚି କରୋନା ସଚେତନତା କରିଥିଲେ। ବିଭିନ୍ନ ସ୍ଥାନରେ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ଭଳି ମହତ୍ କାର୍ଯ୍ୟ କରିଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅନଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଧାରଣା। ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ କଲେଜ ଫାଟକ ଆଗରେ ଧାରଣା। ଅନଲାଇନ୍ ମାଧ୍ୟମରେ ଯୁକ୍ତ 3 ପରୀକ୍ଷା କରିବା ଦାବିରେ ପ୍ରତିବାଦ କରିବା ସହିତ କଲେଜ ଅଧ୍ୟକ୍ଷକଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଯୁକ୍ତ 3 ପରୀକ୍ଷା ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଫଲାଇନ୍ ପରୀକ୍ଷା କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନେଇ ସପ୍ତାହକ ତଳେ ଆସିକା ବିଜ୍ଞାନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକ ଆନ୍ଦୋଳନ କରିଥିଲେ। କଲେଜ ଅଧ୍ୟକ୍ଷ ଖୁବ୍ ଶୀଘ୍ର ଏହି ସମସ୍ୟା ନେଇ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସପ୍ତାହକ ପରେ କୌଣସି ଫଳ ନ ମିଳିବାରୁ ଆଜି ପୁଣି ଆନ୍ଦୋଳନ କରିବା ସହିତ କଲେଜ ଅଧ୍ୟକ୍ଷକଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଉପରିସ୍ଥ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଆଶିଷ ସ୍ୱାଇଁ। ମୁଁ ଆସ୍କା ସାଇନ୍ସ କଲେଜ ଛାତ୍ର ଅଟେ। ଆମେ ଏବେ ପଞ୍ଚମ ସେମିଷ୍ଟର ପାଠପଢ଼ା ଆମର ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଏକ୍ଜାମ୍ ଦେବୁ ଥାର୍ଡ଼ ସେମିଷ୍ଟରର। ଏଇଟା କେଉଁ ନ୍ୟାୟ ମିଳୁଛି? ଆମ ଆସ୍କା ସାଇନ୍ସ କଲେଜ, ଆମ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ସବୁ କଲେଜ ଅଲ୍ ଓଭର ଓଡ଼ିଶାରେ ଅନଲାଇନ୍ ଏକ୍ଜାମ୍ କରିଛି, କିନ୍ତୁ ଆମ ବ୍ରହ୍ମପୁର ୟୁନିଭର୍ସିଟି ସେ ଏକ୍ସଟ୍ରା କି ଅଫଲାଇନ୍ ଏକ୍ଜାମ୍ କରିଛି। ଏଇଟା କେଉଁ ମାତ୍ରାରେ ଠିକ୍, ସମ୍ପୂର୍ଣ୍ଣ ଭାବେ ଠିକ୍ ହେଲେ ଆମକୁ ଲାଗୁନି। ତ ଆମେ ସେଥିପାଇଁ ଆଜି ଧାରଣା ଦେଇଛୁ। ଆମର କହିବା ଅର୍ଥ ଯେ ଆମର ଏକ୍ଜାମ୍ ଅନଲାଇନ୍ ହେଉ। ଆମେ ଥାର୍ଡ଼ ଇୟର୍ରେ ଜଏନ୍ ହେଇସାରିଲା ପରେ ବି ଆମେ ଥାର୍ଡ଼ ଇୟର୍ କିନ୍ତୁ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଦେବୁ, ଏଇଟା କେଉଁ ମାତ୍ରାରେ ଠିକ୍ ହେଉନି। ତ ଆମେ ଚାହୁଁଛୁ ଆମ ଏକ୍ଜାମ୍ ଅନଲାଇନ୍ ହେଉ। ସେଥିପାଇଁ ଆମେ ସବୁ ଷ୍ଟୁଡେଣ୍ଟ ଧାରଣା ବସୁଛୁ। ଯେଉଁ ପର୍ଯ୍ୟନ୍ତ ୟୁନିଭର୍ସିଟି ନୋଟିସ୍ ନ ହେଇଛି, ଆମେ ଧାରଣା ଉଠିବୁ ନାହିଁ।
ମୋ ନାଁ କମଳକାନ୍ତ ପାଣିଗ୍ରାହୀ। ମୁଁ ଆସ୍କା ସାଇନ୍ସ କଲେଜର +3 କମର୍ସର ଷ୍ଟୁଡେଣ୍ଟ। ଆମର ବର୍ତ୍ତମାନ ଏବେ ଥାର୍ଡ଼ ସେମିଷ୍ଟାର ୟୁନିଭର୍ସିଟି ଅଫଲାଇନ୍ରେ ଏକ୍ଜାମ୍ କରିବା ପାଇଁ ନୋଟିସ୍ ଦେଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର କରୋନା ନୋଟିସ୍ ଆସିବାର ସପ୍ତାହଟେ ହେଇଗଲାନି। ଆମେ ସପ୍ତାହ ଯେଉଁଦିନ ଆସିଲା ତାର 2 ଦିନ ପରେ ହିଁ ଆମେ ଦେଇଥିଲୁ ଆମର ଅନଲାଇନ୍ରେ ଏକ୍ଜାମ୍ କରାଯାଉ। କ'ଣ ପାଇଁ ନା ଏବେ ଆପଣ ରିସେଣ୍ଟଲି ନ୍ୟୁଜ୍ ଦେଖିଥିବେ, ଆନ୍ଧ୍ରାର ଶ୍ରୀକାକୁଲମ ଜିଲ୍ଲାରେ କରୋନାର ସିଚୁଏସନ୍ ବଢ଼ିବା ଯୋଗୁଁ ଗଞ୍ଜାମ, ଗଜପତି ଜିଲ୍ଲା ଆମର ହାଇ ୱାର୍ଣ୍ଣିଂ ଦିଆଯାଇଛି।
ଏ ସମୟରେ ଆମର ପଡ଼ୋଶୀ ଖୋର୍ଦ୍ଧାରେ ବି ହାଇ ଇଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଛି ଏବଂ ବହୁତ ପିଲା କଣ୍ଟେନମେଣ୍ଟ ଜୋନ୍ ଅଛନ୍ତି, ଯାହାଦ୍ୱାରା ଆମେ ପରୀକ୍ଷା ଦେଇପାରିବେ ନାହିଁ। ଆମେ ଅନୁରୋଧ କରୁଛୁ, ଆମେ ଅନଲାଇନ୍ରେ ପଢ଼ିଛୁ, ଅନଲାଇନ୍ରେ ହିଁ ପରୀକ୍ଷା ଦେବୁ। ଆମର ଅନଲାଇନ୍ ଯେଉଁ ଯାଏଁ ପୂରଣ ହେଉନି, ଆମେ ଏଇଠି ଧାରଣାରୁ ଉଠିବୁ ନାହିଁ। ଅଧ୍ୟକ୍ଷ ମହୋଦୟକୁ ଆମେ ସପ୍ତାହେ ତଳେ ନୋଟିସ୍ ଦେଇଥିଲୁ। ଅଧ୍ୟକ୍ଷ ମହୋଦୟ କହିଛନ୍ତି, ଆମେ ସେ ନୋଟିସ୍କୁ ଆପ୍ଲିକେସନ୍ ଆମେ ଫରୱାର୍ଡ଼ କରିଦେଇଛୁ ୟୁନିଭର୍ସିଟିକି, କିନ୍ତୁ ୟୁନିଭର୍ସିଟି ତରଫରୁ କୌଣସି ପ୍ରକାର ରେସ୍ପନ୍ସ କି ଏ ଯାଏଁ ଅନଲାଇନ୍ ହେବା ପାଇଁ ନୋଟିସ୍ ଆସିନି। ଆପଣ ଏବେ ଦେଖିଥିବେ, ସବୁ ୟୁନିଭର୍ସିଟି, FM university, ଆମର ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ସବୁ ଅନଲାଇନ୍ କଲେଣି, କିନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି ଗୋଟେ ଅଫଲାଇନ୍ କରୁছে, ଯାହାଦ୍ୱାରା ଆଜି ଆମେ ଧାରଣା ରତ ହେଇଛୁ। ମାନେ ସବୁ ପିଲା ଭ୍ୟାକ୍ସିନ୍ ନେଇନାହାନ୍ତି। ଯଦି କିଏ ଭିତରେ କୌଣସି ପିଲା କରୋନା ଆଫେକ୍ଟେଡ଼ ହେଇଥିବ, ସେ ସୁପର ସ୍ପ୍ରେଡର ହେଇପାରେ। ଯାହାଦ୍ୱାରା ଆମେ ଚାହୁଁଛୁ କି ସରକାର ଆମ କଥା ବୁଝନ୍ତୁ, ୟୁନିଭର୍ସିଟି ଆମ କଥା ବୁଝୁ, ଆମର ବର୍ତ୍ତମାନ ଅନଲାଇନ୍ରେ ହିଁ ପରୀକ୍ଷା ହଉ। ଆଜିର ଆମ କାର୍ଯ୍ୟକ୍ରମ ଅଛି, ଆମେ ଏବେ ଧାରଣା ଦେଇଛୁ ଏବଂ ପ୍ରିନ୍ସିପାଲଙ୍କୁ ଯେଉଁ ପର୍ଯ୍ୟନ୍ତ ଆମର ବ୍ରହ୍ମପୁର ୟୁନିଭର୍ସିଟିରୁ ଅନଲାଇନ୍ ହେବା ପାଇଁ ନୋଟିସ୍ ଆସିନି, ସେ ଯାଏଁ ଆମେ ଧାରଣାରୁ ଉଠିବୁ ନାହିଁ। ଏବଂ ଆଉଥରେ ଆଜି ଆମେ ଆମର ବ୍ରହ୍ମପୁର ୟୁନିଭର୍ସିଟି ଏକ୍ଜାମ୍ କଣ୍ଟ୍ରୋଲ ପାଖକୁ ଆମେ ଆଉଥରେ ଆଜି ଆପ୍ଲିକେସନ୍ ଦେଇଛୁ, ଆମର ଏକ୍ଜାମ୍ ଅନଲାଇନ୍ ହେବ। ଦେଖିବାକୁ ଗଲେ ଆମର ଏବେ +3 ଫାଇନାଲ୍ ରିଆଡ଼ମିସନ୍ ସରିଗଲାଣି। ଏ ସମୟରେ ଆମର ଫିଫ୍ଥ ସେମିଷ୍ଟାର ପାଠ ପଢ଼ା କଥା, କିନ୍ତୁ ଆମର ତ ଉଚ୍ଚଶିକ୍ଷା ବିଭାଗ ତ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ନୋଟିସ୍ ଦେଉନି। +2 ପିଲା, ମେଟ୍ରିକ୍ ପିଲାଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଲା, କିନ୍ତୁ ଆମର ସେମିଷ୍ଟାରରେ ଆମକୁ ପ୍ରମୋଟ୍ କରାଯାଉନି। ଏବଂ ଫିଫ୍ଥ ସେମିଷ୍ଟାର ପଢ଼ା ତ ଆମେ ଏବେ ଥାର୍ଡ଼ ସେମିଷ୍ଟାର ପାଇଁ ହଠାତ୍ ନୋଟିସ୍ ଦେଇଛନ୍ତି। ଯାହାହେଲେ ବି ଆମେ ଯେ ଥାର୍ଡ଼ ସେମିଷ୍ଟାର ଦେବୁ, ଅନଲାଇନ୍ରେ ଦେବୁ। ଅନଲାଇନ୍ ବିନା ଆମେ କୌଣସି ପ୍ରକାର ମୋଡ଼ ଅଫଲାଇନ୍ରେ ମୋଡ଼ ପରୀକ୍ଷା ଦେବୁ ନାହିଁ।
ମୁଁ doctor Jibananda Tripathi, principal, Aska science college, Aska. ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ଫିଜିକାଲ କ୍ଲାସ୍ ପାଇଁ ଅନୁମତି ଆସିଛି। ସେହି ଆଧାରରେ ଆମ ବ୍ରହ୍ମପୁର ୟୁନିଭର୍ସିଟି ସେମାନଙ୍କର ତୃତୀୟ ସେମିଷ୍ଟାର ପରୀକ୍ଷା ଯେହେତୁ ଦ୍ୱିତୀୟ ବର୍ଷ ହୋଇନଥିଲା, ସେ ପରିପ୍ରେକ୍ଷୀରେ ବ୍ରହ୍ମପୁର ୟୁନିଭର୍ସିଟି ଅଫଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ନୋଟିସ୍ ବାହାର କରିଛନ୍ତି ଏବଂ ତା ଉପରେ ସେ ପ୍ରୋଗ୍ରାମ ଦେଇଛନ୍ତି। କିନ୍ତୁ ଆମ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି ଯେ ଆମର ପରୀକ୍ଷା, ଆମର କ୍ଲାସ୍ ଯେହେତୁ ଅନଲାଇନ୍ରେ ହେଉଥିଲା, ଆମକୁ ଅନଲାଇନ୍ରେ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯାଉ, ଯାହାଦ୍ୱାରା ଶୀଘ୍ର ସେମାନଙ୍କ ପରୀକ୍ଷା ଫଳ ବାହାରିପାରିବ ଏବଂ ସେମାନେ ଅନ୍ୟ ସେମିଷ୍ଟାର ଗୁଡ଼ାକ ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବେ। ଏ ଉପରେ ଯେତେବେଳେ ଲେଖା ଆସିଲା ଛାତ୍ରଛାତ୍ରୀମାନଙ୍କୁ, ସେଇ ଲେଖାକୁ ଆମେ ଆଧାର କରି ଆମର କଣ୍ଟ୍ରୋଲ ବ୍ରହ୍ମପୁର ୟୁନିଭର୍ସିଟି ପାଖକୁ ତାହା ପଠାଇ ଦେଇଛୁ ଏବଂ ବ୍ରହ୍ମପୁର ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ଏବଂ କଣ୍ଟ୍ରୋଲରଙ୍କ ଠାରୁ ମଧ୍ୟ ସୂଚନା ଆସିଛି ଯେ 14 ତାରିଖ ଦିନ ସୂଚନା ଆସିଛି, ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ସେମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆଜି ଛାତ୍ରଛାତ୍ରୀମାନେ ଧାରଣା ଦେବା ପାଇଁ ଆସିଛନ୍ତି ଯେ ଆମକୁ ନୋଟିଫିକେସନ୍ ନ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଏ ହେଉଛି ଆଜିର ପ୍ରସଙ୍ଗ।
ଆମେ ଆସ୍କା ମହାବିଦ୍ୟାଳୟ ଛାତ୍ରୀ ଅଟୁ। ଆମକୁ ଦରକାର ଅନଲାଇନ୍ ଏକ୍ଜାମ୍। ଆମେ ଯେମିତି ଜୁମ୍ ଆପ୍ରେ ଆମେ ଯେମିତି ଏକ୍ଜାମ୍ ଦେଉଛୁ, ଆମକୁ ସେମିତି ମାନେ ଆମର କ୍ଲାସ୍ ହେଉଛି, ଆମକୁ ସେମିତି ରୁମ୍ରେ ଆମକୁ ଏକ୍ଜାମ୍ ଦରକାର। ଆମକୁ ପ୍ଲିଜ୍ ସାର୍, ଆମକୁ ଅନଲାଇନ୍ ଏକ୍ଜାମ୍। କରୋନା ସିଚୁଏସନ୍ ଚାଲିଛି ନା, ସେଇ କାରଣ ଯୋଗୁଁ ଆମକୁ ଅନଲାଇନ୍, ଆମକୁ ସୋସିଆଲ ଡିଷ୍ଟାନ୍ସ ଦରକାର ଫାଷ୍ଟରେ, ତ ଆମକୁ ଅନଲାଇନ୍ ଏକ୍ଜାମ୍ ଦରକାର। ଯଦି ଆମକୁ ଏଇ ସୁଯୋଗ, ଆମେ ୟୁନିଭର୍ସିଟି ଯିବା ବାଧ୍ୟ ହେବୁ।
ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ବ୍ରାହ୍ମଣୀ ଗାଁ ବଜାର ଉପରେ ବ୍ଲକ ଅଧୀନସ୍ଥ 8 ଗୋଟି ଗ୍ରାମ ପଞ୍ଚାୟତ ସମେତ ସୀମାନ୍ତବର୍ତ୍ତୀ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର 4ଟି ପଞ୍ଚାୟତ ସହିତ ପ୍ରାୟ 12ରୁ ଅଧିକ ପଞ୍ଚାୟତବାସୀ ନିର୍ଭର କରିଆସୁଛନ୍ତି। ବ୍ରାହ୍ମଣୀ ଗାଁରେ ସୋମବାର ଦିନ ସାପ୍ତାହିକ ହାଟ ବସୁଥିବାରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ବ୍ରାହ୍ମଣୀ ଗାଁ ବଜାରରେ ପ୍ରବଳ ଭିଡ଼ ଜମେ। ବଜାର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ କିଛି ହାଟ ବ୍ୟବସାୟୀ ପସରା ମେଲି ବସୁଥିଲେ, ଯାହାରି ଫଳରେ ମୋଟରସାଇକେଲ, ଅଟୋ, ଚାରିଚକିଆ ଯାନ ସହିତ ଯାତ୍ରୀବାହୀ ବସ୍ ଚଳାଚଳରେ ବାଧା ଉପୁଜୁଥିବା ସହିତ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଥାନା ଅଧିକାରୀ ଦଶରଥ ହେମ୍ବ୍ରମଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ହାଟ ବେପାରୀ ରାସ୍ତା କଡ଼ରେ ନ ବସି ହାଟ ପଡ଼ିଆରେ ନିଜ ନିଜର ଦୋକାନ ଖୋଲି ବ୍ୟବସାୟ କରିଥିଲେ, ଯାହାରି ଫଳରେ ବଜାର ରାସ୍ତାରେ ଲୋକଙ୍କ ଭିଡ଼ କମିଥିଲା। ଥାନା ଅଧିକାରୀଙ୍କ ଏହି ପଦକ୍ଷେପକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।